ରଙ୍ଗ ବେରଙ୍ଗର ଠାକୁରଙ୍କ ବସ୍ତ୍ର, ପାଟ ବସ୍ତ୍ର ସହିତ ଭଳିକି ଭଳି ଘାଗରା, ଚାନ୍ଦୁଆ, ପତାକା ଆଦି କେତେ କ'ଣ। କୌଳିକ ବୃତ୍ତିକୁ ଆପଣାଇ ପ୍ରଭୁଙ୍କ ସେବାରେ ନିୟୋଜିତ ହୋଇଛନ୍ତି ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳର ଦୁଇ ଭାଇ ସମୀର ସିଂ ଓ ଶରତ ସିଂ। ବିଭିନ୍ନ ସ୍ଥାନରୁ କଞ୍ଚାମାଲ ମଗାଇ ମେସିନ୍ ସାହାଯ୍ୟରେ ସିଲେଇ କରି ସୁନ୍ଦର ସୁନ୍ଦର ପୂଜା ବସ୍ତ୍ର ତିଆରି କରୁଛନ୍ତି। ଆଉ ଏହାକୁ ସ୍ଥାନୀୟ ବଜାରରେ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛନ୍ତି।
ଆମର ଆଜକୁ ପ୍ରାୟ 35 ପ୍ଲସ୍ ହେଇଗଲା ଆମର କାମ କରିବା ସମସ୍ତେ। ଆଉ ଆମର ଯାଉଛି ଘାଗରା, ଚାନ୍ଦୁଆ, ପତାକା, ଆମ ଠାକୁରଙ୍କ ଯେଉଁ ଜିନିଷ ସବୁ ଲାଗୁଛି, ଏରା ସବୁ ତିଆରି ହେଉଛି। 75% ଲୋକ ବି ନେଉଛନ୍ତି ଆମ କତିରୁ। ଆଉ ରିଟେଲ୍ କାଉଣ୍ଟର ଅନୁସାରେ ଆମର ପୂଜା ସାମଗ୍ରୀ ତା ସାଙ୍ଗରେ ବି ଆଡ଼୍ ହେଇଛି। ଆଉ ଯିଏ ଯାହା ନେବା କଥା ସେ ରିଟେଲ୍ ଅନୁସାରେ ବି ଲୋକ ବି ନେଇପାରିବେ। ସିଜିନ୍ଟା ବି ଟିକେ ଅଧିକା ହେଉଛି, ନହେଲେ ଷ୍ଟାଣ୍ଡାର୍ଡ଼ରେ ହେଲେ 70-80 ହଜାର ଆଭରେଜ୍। ଆଉ
ଭଲ ରହିଛି କାମ। 25 ବର୍ଷ ପ୍ଲସ୍ ହେଲା ଏଇ କାମ କରିବା। ଚାନ୍ଦୁଆ, ଘାଗରା ଏଇସବୁ ଠାକୁରଙ୍କ ଜିନିଷ ସବୁ ତିଆରି ହେଉଛି। ଆଉ ତାଙ୍କ ପରିବାର ଆଉ ଆମ କାରିଗର ମିଶେଇ 10 ଜଣ କାମ କରୁଛନ୍ତି।
35 ବର୍ଷ ହେଲା ପୂଜା ବସ୍ତ୍ର ତିଆରି କରୁଛନ୍ତି ଏଇ ଦୁଇ ଭାଇ। ଏଥିପାଇଁ ସିଲେଇ କେନ୍ଦ୍ର କରିବା ସହିତ 5 ଜଣଙ୍କୁ ନିୟୋଜିତ କରିଛନ୍ତି। ଏଠାରୁ ପ୍ରସ୍ତୁତ ହେଉଥିବା ଠାକୁରଙ୍କ ବସ୍ତ୍ର କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଜିଲ୍ଲାକୁ ରପ୍ତାନୀ ହେଉଛି। ସମସ୍ତ ଖର୍ଚ୍ଚ ଯାଇ ମାସକୁ 60,000ରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି ଏଇ ଦୁଇ ଭାଇ।
ବର୍ଷ ହେଲାଣି ଦୋକାନ ତ ଇଏ ହେଲାଣି। ମୁଁ 30 ବର୍ଷ ହେଲାଣି ଯିବା ଆସିବା କାରବାର କରୁଛି। ଆଉ ଏଠି ଚାନ୍ଦୁଆ ଫାନ୍ଦୁଆ ଆଉ ପତାକା ଏସବୁ ମିଳୁଛି। ଆମର ଯାହା ଅର୍ଡ଼ର କରୁଛୁ, ପତାକା ଫତାକା ଅର୍ଡ଼ର କରୁଛୁ, ସୁଲଭ ମୂଲ୍ୟରେ ମିଳିଯାଉଛି, ଚିପ୍ ରେଟ୍ରେ ବି ମିଳିଯାଉଛି।
ଇଏ ଆକ୍ଚୁଆଲି ତାଙ୍କର ଏବେକାର ବିଜନେସ୍ ନୁହଁ। ଏଇଟା ତାଙ୍କ ବାପା କରୁଥିଲେ, ତାପରେ ସେ ତାଙ୍କ ବଡ଼ ଭାଇ କଲେ, ତାପରେ ଏମାନେ ବି ଯେଉଁ କରୁଛନ୍ତି। ଏଥିରେ କିଛି ଲୋକ ବି ଜୀବିକା ପାଇଛନ୍ତି। ଖାଲି ସିଏ କରୁନାହାନ୍ତି, ବହୁ ଲୋକଙ୍କୁ ଜୀବିକା ବି ଦେଇଛନ୍ତି।
କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ଶରତ ଓ ସମୀର। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ରୋଜଗାର ଯୋଗାଇ ଦେଇଛନ୍ତି। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।